ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆପଣଙ୍କ ମନ ଭିତରେ ଥିବା ଅନେକ ଶଙ୍କା, ଅନେକ ସଂଶୟ, ଅନେକ ସଙ୍କଟ ଏସବୁର ସମାଧାନ କରିବା ପାଇଁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ଜ୍ଞାନ ଏବଂ ବିଜ୍ଞାନର ସମନ୍ୱିତ ପଥରେ ଭାରତୀୟ ଆଧ୍ୟାତ୍ମିକତାକୁ ପାଛୋଟି ନେବାକୁ ଯାହାଙ୍କର ପ୍ରୟାସ, ଯାହାଙ୍କର ପ୍ରଚେଷ୍ଟା, ଯେ ନିଜର ଆଭା, ପ୍ରଭା ଓ ପ୍ରତିଭାକୁ ସମର୍ପଣ କରିଦେଇଛନ୍ତି, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଦୀପକୁ ନେଇ ଜାରି ରହିଥିଲା ଆଲୋଚନା ଏବଂ ଦୀପକୁ ନେଇ ଆପଣମାନେ ଶୁଣୁଥିଲେ ଅନେକ କଥା। ଗୁରୁଜୀ, ଦୀପ ବିଷୟରେ ସେମିତି ଆଉ କିଛି ଅଜଣା ରହସ୍ୟ ଅଛି ଯାହା ଆମେ, କିଛି ଉପଚାର ଅଛି ଯାହା ଆମେ କରିବା ଉଚିତ? ମାନେ ରୋଗ ହେଲେ ଏହିପରି ଭାବେ ଦୀପ ଜାଳିବା ଉଚିତ, ପିଲାଏ ପରୀକ୍ଷାକୁ ଗଲେ ଏହିପରି ଭାବେ ଦୀପ ଜାଳିବା ଉଚିତ। ଆଜି ବି ମୁଁ ଦେଖିଛି ଗାଁରେ, ଆମ ଗାଁରେ ରୋଗୀଟାଏ ମନେକର ବାହାରକୁ ଗଲା, ଗୋଟିଏ କାମ ହେବ ଆଉ ଗୋଟିଏ କାମ ହେବନି କୁହାଯାଏ। ଜଣେ ବୟସ୍କ ଲୋକ ମୋତେ ଶିଖେଇଥିଲେ, ଯଦି ଘରୁ ରୋଗୀଟାଏ ବାହାରକୁ ଗଲା ଡାକ୍ତରଖାନାକୁ, ଯେଉଁ କାମଟା ହେବ ମାନେ ତାହା ଦୀପ ଜଳାଯିବ, ଆଉ ଯେଉଁ କାମଟା ହେବନି ମାନେ ଘରର ମୁଖ୍ୟ ଦରଜା ଦିଆହେବନି, ଖୋଲା ରହିବ ଏବଂ ଘରେ ସମସ୍ତେ ଶୋଇଲେ ବି କେହି ଜଣେ ଚେଇଁଥିବ।
ବିଭିନ୍ନ ପ୍ରାନ୍ତକୁ ନେଇ ବିଭିନ୍ନ ଲୋକ କଥା, ପରମ୍ପରା କାଳକ୍ରମେ ପରମ୍ପରାରେ ଢଳି ଯାଇଛି। ତେଣୁ ଆମେ ଅନେକ ସମୟରେ ଭାବୁ ଯେ ଏହା ହିଁ ପରମ୍ପରା, କିନ୍ତୁ ତା ପଛରେ ଆଧ୍ୟାତ୍ମିକ ଚେତନା କେତେ ଏବଂ ବୈଜ୍ଞାନିକ ମତ କେତେ ଅଛି, ତାକୁ ମଧ୍ୟ ଦେଖିବା ଉଚିତ। ଯେମିତି ଆମେ ସଳିତାର କଥା କହୁଥିଲେ ଯେ ସଞ୍ଜ ସଳିତାଟି ଆମେ ଜାଣିଛେ ଯେ ପ୍ରାୟ ଏବେ ବି ଯଦି କାହାର ପୁରୁଣା ଘର ଥିବ, ଯାଇ ଦେଖିଲେ ତାର ଚୌକାଠର ଗୋଟେ ପାଖ, ଡାହାଣ ପାଖ କଳା ଦାଗ ପଡ଼ିଥିବ, ସେ ପୋଡ଼ି ଯାଉଥିବ। ଜଣେ ପଇସା ଖର୍ଚ୍ଚ କରି ଚୌକାଠଟି ବା ଦୁଆର ବନ୍ଧଟି କରିଛି, କିନ୍ତୁ ସେ କାଠ ଉପରେ ରଖୁଛି ଜଳିଗଲେ ମଧ୍ୟ। ତ ଯେଉଁଥିରେ ଗୋଟେ ପରିବାରର କଲ୍ୟାଣ ଅଛି, ତାକୁ ଆଖି ଆଗରେ ରଖି କାର୍ଯ୍ୟ କରାଯାଏ। କାରଣ ଆଗରୁ ପ୍ରାୟତଃ ଆମେ ଶାଳ କାଠରେ ହିଁ ଦୁଆର ବନ୍ଧ କରୁଥିଲେ ଏବଂ ଶାଳ କାଠର ଯାହା ଲକ୍ଷଣ, ସେ ଶାଳ କାଠରେ ଲୁଚି ରହିଥିବା ଦ୍ରବ୍ୟ ପଦାର୍ଥ ଯେତେବେଳେ ଉଷ୍ମତାର ସ୍ପର୍ଶରେ ଆସେ, ସେତେବେଳେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ତା ଭିତରୁ ପ୍ରକାଶ ହୁଏ, ଯାହାଦ୍ୱାରା ମାନସିକ ଶାନ୍ତି ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆମେ ଅନୁଭବ କରୁ। ସେଥିପାଇଁ ସଳିତାର କଥା ଆସେ। ଦୀପକୁ ନେଇ ଅନେକ କଥା ବା ଯେତେବେଳେ ଭଲ ମନ୍ଦ ହୁଏ, ସେତେବେଳେ ଆମେ ଦୀପଟି ପ୍ରଜ୍ୱଳନ କରୁ। କେବଳ ଯେ ପୂଜା ବିଧି ପାଇଁ ନୁହେଁ, ଯେତେବେଳେ ଆମର କୌଣସି ପ୍ରକାର ଦୁଃଖଦ ଘଟଣା ମଧ୍ୟ ଘଟେ, ସେତେବେଳେ ଆମେ ଦେଖିଛେ ଯେ ଦୀପ ପ୍ରଜ୍ୱଳନ କରିବା। ଯିଏ ଦିବଙ୍ଗତ ତାଙ୍କ ତୈଳଚିତ୍ର ପାଖରେ ହେଉ ବା ସେ ବ୍ୟବହାର କରୁଥିବା ଘରେ ହେଉ, ଅଖଣ୍ଡ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଦୀପ କେବଳ ଏକାଗ୍ରତାର ମାଧ୍ୟମ ନୁହେଁ, ଦୀପ ଗୋଟେ ପ୍ରୟୋଗଶାଳା ବା ଯେମିତି କୌଣସି ପଦାର୍ଥକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ଅଛି, ଠିକ୍ ସେମିତି ଦୀପ ଗୋଟେ ମାଧ୍ୟମ, ଗୋଟେ ଚିନ୍ତା, ଗୋଟେ ଚେତନାକୁ ବା ଗୋଟେ ପଦାର୍ଥକୁ ଆଉ ଗୋଟେ ସ୍ତରରେ ନେଇ ପହଞ୍ଚେଇବା। ଯେମିତି ଆମେ କହୁଛେ ଯେ ପରୀକ୍ଷାକୁ ଯିବା ସମୟରେ ଦୀପ ପ୍ରଜ୍ୱଳନ ଆଜି ବି ଆମେ ମାନୁଛେ ଯେ କଳସଟିଏ ସ୍ଥାପନ କରାଯିବ ଏବଂ କଳସ ପାଖରେ ଦୀପଟି ପ୍ରଜ୍ୱଳନ କରିବେ। କିଏ କରିବେ ନା, ଯେଉଁ ପିଲାଟି ଯାଉଥିବ ପରୀକ୍ଷା ଦେବା ପାଇଁ, ତାର ହିତାକାଂକ୍ଷୀ ଯେ ସେ ଦୀପଟି ପ୍ରଜ୍ୱଳିତ କରେ। କ'ଣ ପାଇଁ ନା, ଯେଉଁ ଚିନ୍ତା ଏବଂ ଚେତନାଟି ଥାଏ ଯେ ମୋ ପିଲାଟି ଯାଉଛି ପରୀକ୍ଷାକୁ, ତାର ପରୀକ୍ଷା ଭଲ ହଉ, ସେ ଯେଉଁ ଚିନ୍ତା। ତେଣୁ କେବଳ ଦୀପ ପ୍ରଜ୍ୱଳନ କଲେ ହେବ ନାହିଁ, ଦୀପ ସହିତ ଆମର ଚିନ୍ତନ, ଯେଉଁ ଆମେ କହୁଛେ ଯେ positive thought to inject the intention, ଆମର ଯେଉଁ ଚେତନା ଅଛି ସେ ଚେତନାକୁ ପ୍ରୟୋଗ କରିବା ପିଲା ପାଇଁ ଦୀପ ହେଉଛି ମାଧ୍ୟମ। ତେଣୁ ଚେତନାକୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ନେବା ପାଇଁ ଆମେ ଦୀପକୁ ବ୍ୟବହାର କରୁ। ଯେତେବେଳେ ଆମେ ଦିବଙ୍ଗତଙ୍କ କଥା ଆସୁଛି ବା ଅନ୍ୟ ଉପାୟରେ ଆମେ ଦୀପକୁ ବ୍ୟବହାର କରୁଛେ, ସେତେବେଳେ ଗୋଟେ ଆତ୍ମାକୁ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ପହଞ୍ଚେଇବା ପାଇଁ ଆମେ ଦୀପର ଜ୍ୟୋତିକୁ ମାଧ୍ୟମ କରିଥାଉ ବା ଦୀପ ଦ୍ୱାରା ସୃଷ୍ଟି ହେଉଥିବା ତାପ ଏବଂ ଉତ୍ତାପକୁ ବ୍ୟବହାର କରୁ ଗୋଟେ ଆତ୍ମାକୁ ଆଉ ଗୋଟେ ସ୍ତରକୁ ପହଞ୍ଚେଇବା ପାଇଁ। ତେଣୁ ବ୍ୟବହାର କରିବା ଉପରେ ନିର୍ଭର କରେ ଯେ ଆମେ ଦୀପ କେଉଁଠି ପ୍ରଜ୍ୱଳନ କରୁଛେ। ଯଦି ଏକୋଇଶିଆଟେ ହେଉଛି, ଦୀପ ପ୍ରଜ୍ୱଳନ କରୁଛେ।
ଷଠି ଘର ପୂଜା ହେଉଛି, ଦୀପ ପ୍ରଜ୍ୱଳନ କରୁଛେ। ଯେମିତି କହିଲି ଯେ ଦୀପ ବିନା ପୂଜା ଅଧୁରା, ସେ କୌଣସି ବି ପୂଜା ହଉ। କାହିଁକି ନା ଉପଚାର ଆମେ ବ୍ୟବହାର କରୁ। ଯେମିତି ଆମେ କହୁ ଯେ ଗୋଟେ କୌଣସି ରୋଗ ହେଇଛି, ତାର ଉପଚାର କରିବାର ଆବଶ୍ୟକତା ଅଛି ବା ତାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ଠିକ୍ ସେମିତି ଯେତେବେଳେ ପୂଜା କାର୍ଯ୍ୟ କରୁ ବା କୌଣସି କାର୍ଯ୍ୟ ଆମେ ସମ୍ପାଦିତ କରୁ, ଏ ଉପଚାର ଗୁଡ଼ିକ ଆମର ଉପଚାର କରନ୍ତି ବା ଆମର ଯେଉଁ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ କରନ୍ତି ବା ଇନ୍ଦ୍ରିୟ ଗୁଡ଼ିକୁ ତାଙ୍କ ନିଜସ୍ୱ କାର୍ଯ୍ୟରୁ କ୍ଷାନ୍ତ କରି ଏକାଗ୍ରତା କରିବା ପାଇଁ ବ୍ୟବହାର କରାଯାଏ। ତେଣୁ ଯେଉଁ ଯେଉଁ ଜାଗାରେ ଆମର ଚେତନା ଶକ୍ତିକୁ ବ୍ୟବହାର କରିବାର ଆବଶ୍ୟକତା ଅଛି ବା ଆମର ଯେଉଁ ଚିନ୍ତାକୁ ବ୍ୟବହାର କରିବାର ଅଛି, ଆମ ଇଚ୍ଛା ଶକ୍ତିକୁ ବ୍ୟବହାର କରିବାର ଅଛି, ସେ ସ୍ଥାନରେ ଦୀପ ପ୍ରଜ୍ୱଳନ କରାଯାଏ। ଅନେକ ସମୟରେ ଆମେ ଏମିତି ଗାଁ ଗାଉଁଲି ଯେମିତି କହିଲେ ଯେ ତୁଣ୍ଡ କଥାରେ ଅନେକ ପ୍ରକାର ଦୀପର ପ୍ରଜ୍ୱଳନ, କେହି କେହି କୁହନ୍ତି ଯେ ଦୀପ ପ୍ରଜ୍ୱଳନ କରି ଦୀପକୁ ମାଧ୍ୟମ କରିକି ଆତ୍ମାକୁ ଡାକିବା ବା ସୋଲ୍ ଯେଉଁ ଅଛି ସେ ଆତ୍ମାକୁ ଡାକିବା ପାଇଁ ଦୀପ ବ୍ୟବହାର କରନ୍ତି। ଏହା ଯଦିଓ ଧର୍ମ ଦ୍ୱାରା ଏହା ସ୍ୱୀକୃତି ପ୍ରାପ୍ତ ନୁହେଁ, ତଥାପି ଲୋକାଚାରରେ ଅନେକ ସମୟରେ ଅନେକ କାମ ପାଇଁ ଆମେ ଦୀପକୁ ବ୍ୟବହାର କରିଥାଉ। କିନ୍ତୁ ମୁଖ୍ୟତଃ ଦୀପର ବ୍ୟବହାର ଆମର ଚେତନାକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପହଞ୍ଚେଇବା ପାଇଁ, to transmit our intention from one place to another, ଆମେ ଦୀପକୁ ବ୍ୟବହାର କରିଥାଉ।
ଗୁରୁଜୀ, ଆଉ ଗୋଟେ କଥା ମୁଁ କହୁଛି, ଆ ପଛରେ ବିଜ୍ଞାନ କ'ଣ ଥିବ ଜାଣିବାକୁ ଚାହିଁବ। ଏଇଟା ଆମ ଗାଁର ଘଟଣା। ଜଣେ ନିରୁସାନବୁ ବୋଲି ବ୍ରାହ୍ମଣ ଘରର ମହିଳା, ଅତ୍ୟନ୍ତ ନିରୀହ, ସରଳା ଏବଂ ସେ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କ ପୁଅ କାହ୍ନା ବୋଲି ଛୋଟ ପିଲାଟେ, ଆମେ ତାକୁ ବହୁତ ଭଲ ପାଉ ଛୋଟ ପିଲା ବୋଲି। ଗୋଟିଏ ସମୟରେ ତାର ଏଣ୍ଡୋକ୍ରାଇନୋଲୋଜିରେ କ'ଣଟା ପ୍ରୋବ୍ଲେମ୍ ହେଲା, ଏଣ୍ଡୋକ୍ରାଇନିକ୍ ପ୍ରୋବ୍ଲେମ୍, ଏବଂ ଡାକ୍ତରମାନେ ସିଧାସଳଖ ମନା କରିଦେଲେ ଯେ ସ୍ଥିତି ଭଲ ନାହିଁ, ତମେ ଯଦି କହୁଛ ଆମେ ଅପରେସନ୍ ପାଇଁ ଆଗେଇବୁ, କିନ୍ତୁ କିଛି କହିହେବ ନାହିଁ। 99% ନୁହଁ ବୋଲି ଶୁଣେଇଦେଲେ। ସମସ୍ତେ ମେଡ଼ିକାଲରେ ଥିଲାବେଳେ ତା ମା ଘରକୁ ଆସିଲା ଏବଂ 1,08,000 ଦୀପ ଯୋଗାଡ଼ କଲା। ମାନେ ସେ 15ଟା 20ଟା ଗାଁର କୁମ୍ଭାରମାନଙ୍କୁ ଲଗେଇକି 1,08,000 ଦୀପ କଲା ଏବଂ 1,08,000 ଦୀପ ଜଳିଲା। ଆଉ 8 ଦିନ ପରେ ତା ପୁଅ ସୁସ୍ଥ ହୋଇ ଗାଁକୁ ଫେରିଲା, ପୁଣି ମନ୍ଦିରକୁ ଗଲା, ପୂଜା କଲା। ଏବେ ସେ ଗୋଟେ ନର୍ମାଲ ଲାଇଫ୍ ଜିଉଁଛି ଏବଂ ଏବେ ତାର କୌଣସି ସମସ୍ୟା ନାହିଁ। ଇଏ କେମିତି ସମ୍ଭବ ହେଇପାରେ? ଆ ପଛରେ ବିଜ୍ଞାନ କ'ଣ?
ଯେ
ଜଣେ 1,08,000 ଦୀପ ଜାଳିଦେବ ବୋଲି ତା ପୁଅର ଏଣ୍ଡୋକ୍ରାଇନିକ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ?
ଗୋଟେ ଘଟଣା ହେଉଛି ଯେ ଆମେ ତାହାକୁ ହିଁ ସ୍ୱୀକାର କରୁ ଯାହା ବାରମ୍ବାର ଘଟିଥାଏ। ଯାହା କଦବା କ୍ୱଚିତ ଘଟିଥାଏ, ତାକୁ ଆମେ ଚମତ୍କାରିତା କହିଥାଉ। ତେଣୁ ଏଠି ଏ ଘଟଣା ହୁଏତ କୋଟିଏ ବା 100 କୋଟିରେ ଗୋଟିଏ ଘଟିଥିବ। ତ ଏହା ଚମତ୍କାରିତା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ମାର ଥିବା ଦୃଢ଼ ବିଶ୍ୱାସ ପାଇଁ। ଯେମିତି ଆମେ କହିଲେ ଯେ ମୋର ଇଚ୍ଛା ଶକ୍ତି ବଳରେ ବା ଇଚ୍ଛା କ'ଣ ନା ଗୋଟେ ଶକ୍ତି। ଆମେ ଦେବତାମାନଙ୍କୁ କ'ଣ କହୁଛେ? ଈଶ୍ୱର ଶକ୍ତି। ତେଣୁ ଇଚ୍ଛା ମଧ୍ୟ ଗୋଟେ ଶକ୍ତି ବା ଗୋଟେ ଦେବରୂପ ବା ଭଗବାନ ରୂପକ। ଯେତେବେଳେ ଇଚ୍ଛା ବଳବତ୍ତର ହୁଏ ଏବଂ ଶକ୍ତି ରୂପରେ ପରିବର୍ତ୍ତିତ ହୁଏ, ସେତେବେଳେ ତାହା କାର୍ଯ୍ୟକାରୀ କରେ। ତେଣୁ ଚମତ୍କାରୀକୁ ଆମେ ସାଧାରଣ ଭାବରେ କହିବା ନାହିଁ ଯେ ଜଣେ ଦୀପ ପ୍ରଜ୍ୱଳନ କରିଦେଲେ ଯେ ଆରୋଗ୍ୟ ଲାଭ କରିବ, ତାହା ମଧ୍ୟ ସଠିକ୍ ନୁହେଁ। ଦୀପ ମାଧ୍ୟମରେ ଆଜି ବି ଆମେ ଦେଖୁଛେ, ବିଭିନ୍ନ ଖବରକାଗଜରେ ପଢ଼ୁଛେ, ଯେତେବେଳେ କୌଣସି ରାଜନେତା ହୁଅନ୍ତୁ ବା ବିଶିଷ୍ଟ ବ୍ୟକ୍ତିମାନଙ୍କର ଦେହ ଅସୁସ୍ଥ ହେଉଛି, ସେତେବେଳେ ଆମେ ଦୀପ ପ୍ରଜ୍ୱଳନର ବ୍ୟବସ୍ଥା କରୁଛେ।
ଗୁରୁଜୀ, ଏକଥା ମଧ୍ୟ ପୂର୍ବରୁ ପ୍ରମାଣିତ ହେଇଛି, ମାନେ ବଲିଉଡରେ ମଧ୍ୟ ପ୍ରମାଣିତ ହେଇଛି। ଯେତେବେଳେ ବୋନି କାପୁରଙ୍କ ଶରୀର ଅସୁସ୍ଥ ଥିଲା, ସେତେବେଳେ ତାଙ୍କ ପତ୍ନୀ ଶ୍ରୀଦେବୀ ତାଙ୍କ ଘରୁ 17 କିଲୋମିଟର ଯେଉଁ ଗଣପତିଙ୍କର ମନ୍ଦିର ପ୍ରସିଦ୍ଧ ମୁମ୍ବାଇରେ, ବିନାୟକ ମନ୍ଦିର।
ଏହା ଏହା ନିର୍ଭର କରୁଛି ଯେଉଁ ବ୍ୟକ୍ତି ଶକ୍ତିକୁ ଆକର୍ଷିତ କରୁଛି, ସେ ବ୍ୟକ୍ତିର ଇଚ୍ଛା ଶକ୍ତି କେତେ ପ୍ରବଳ ଏବଂ ପ୍ରଖର। ତ ତାହାକୁ ଆମେ ସମ୍ପର୍କିତ କରିପାରିବା ନାହିଁ ଦୀପ ପ୍ରଜ୍ୱଳନ ସହିତ ବା କୌଣସି ମାନସିକ ସହିତ। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଏବେ ତ ପ୍ରାୟ ସେ ବ୍ୟବସ୍ଥା ଆମେ ଦେଖିବାକୁ ପାଉନେ। ଗୋଟେ ଥିଲା ଜଣେ ଅଧିଆ ପଡ଼ିବା ବା ଉପାଧିଆ ପଡ଼ିବା।
କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଏମିତି ଗୋଟେ ସ୍ଥାନରେ ମାଙ୍କର ଆବିର୍ଭାବ ହେଇଥିଲା, ସେଠି ଉପାଧିଆ ପଡ଼ି ବା ଅଧିଆ ପଡ଼ି ସେମାନଙ୍କର ରୋଗ ଭଲ ହେଉଥିଲା। ତ ଆମେ ତା ପଛରେ ଥିବା ବିଜ୍ଞାନକୁ ନ ଯାଇ ଆମେ କେଉଁଠି ରହିଗଲେ ନା ଉପାଧିଆ ପଡ଼ିଗଲେ ବା ଅଧିଆ ପଡ଼ିଗଲେ ରୋଗରୁ ମୁକ୍ତି ମିଳିଯିବ। ଏମିତି ଅନେକ ଘଟଣା ମଧ୍ୟ ଆମେ ଦେଖିଛେ ଯେଉଁଥିରେ ଅଧିଆ ବା ଉପଧିଆ ପଡ଼ିବା ସତ୍ତ୍ୱେ ବି ରୋଗ ଭଲ ହେଇନାହିଁ। ତ ରୋଗ ଭଲ ହେବା ପଛରେ କ'ଣ କାରଣ ଅଛି ନା ସେ ଯେଉଁ ବ୍ୟକ୍ତିଟି ଉପାଧିଆ ପଡ଼ୁଛି, ଉପବାସରେ ରହିବା ଏବଂ ଶଯ୍ୟା କ'ଣ ନା କୁଟା ବିଛେଇ ତା ଉପରେ ଶୋଇବା। ତ ଏଠି ମୁଖ୍ୟ କାମ କରେ ରୋଗରୁ ଆରୋଗ୍ୟ ହେବା ପାଇଁ କ'ଣ ନା ସେ ଯେଉଁ କୁଟା ବିଛାଯାଏ, ସେ ଯେଉଁ ତନ୍ତୁ ଗୁଡ଼ିକ ଅଛି, ସେ ତନ୍ତୁ ଗୁଡ଼ିକର ପ୍ରଭାବ ମଣିଷର ତନ୍ତୁ ଉପରେ ପ୍ରଭାବ ବିସ୍ତାର କରିଥାଏ। ଏବଂ ଯେହେତୁ ସେ ଉପବାସରେ ଥାଏ, ତେଣୁ ଅନ୍ୟ ଗ୍ରନ୍ଥି ଗୁଡ଼ିକ ସକ୍ରିୟ ଥାନ୍ତି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବାରେ ଏବଂ ସେଥିପାଇଁ ସେ ଆରୋଗ୍ୟ ଲାଭ କରନ୍ତି। ତ ଆମେ କହିବା ନାହିଁ ଯେ ଉପାଧ୍ୟାୟ ପଢ଼ିବା
ମ୍ୟାଜିକ୍ ଆଉ ମିରାକିଲ୍ ନାହିଁ, କେବଳ ସାଇନ୍ସ ଅଛି।
ତ ଯେଉଁଠି ମିରାକିଲ୍କୁ ବି ଆମେ ଅସ୍ୱୀକାର କରିପାରିବା ନାହିଁ। କାହିଁକି ନା ଏଇ ଯେଉଁ ମଣିଷ ଶରୀର ସୃଷ୍ଟି ହେଇଛି, ଏ ମଣିଷ ଶରୀର ଗୋଟେ ବିନ୍ଦୁରୁ ସୃଷ୍ଟି ହେଇଛି ଏବଂ ସେ ବିନ୍ଦୁରୁ ଏତେ ବଡ଼ ଶରୀର ବାହାରିବା ଏବଂ ଶରୀର ଭିତରେ ସବୁ ପ୍ରକାର କଳକାରଖାନା ଭଳି ସବୁ କଳକବ୍ଜା ଗୁଡ଼ିକ ଖଞ୍ଜି ହେଇ ରହିବା କମ୍ ଆଶ୍ଚର୍ଯ୍ୟ ନୁହେଁ। ତ ଏ ଆଶ୍ଚର୍ଯ୍ୟ ସୃଷ୍ଟି କାହା ଦ୍ୱାରା ହେଇଛି ନା ଆର ଯିଏ ମୂଳଦୁଆ ପକାଇଛନ୍ତି ସେ ଅଦୃଶ୍ୟ। କାରଣ ନାରୀ ହେଉ ବା ପୁରୁଷ ହେଉ, ଗୋଟେ ସଠିକ୍ ସମୟ ପରେ ତାଙ୍କର ପ୍ରାପ୍ତବୟସ୍କ ହୁଏ ବା ତାଙ୍କର ପ୍ରଜନନ କ୍ଷମତା ଆସେ। ତ ସେ ପ୍ରଜନନ କ୍ଷମତା ଦେଉଛି କିଏ? ଗୋଟେ ବୟସ ପରେ କେମିତି ଆସୁଛି ନା ଗୋଟେ ଅଦୃଶ୍ୟ ଶକ୍ତି କିଛି କାମ କରୁଛି। ଏବଂ ଯେପର୍ଯ୍ୟନ୍ତ ଏ ମଣିଷ ଶରୀର ଅଛି ବା ଏ ଜୀବ ଜଗତ ଅଛି, ଏ ସୃଷ୍ଟି ଅଛି, ଆମେ ଅସ୍ୱୀକାର କରିପାରିବା ନାହିଁ ଚମତ୍କାରିତାକୁ। ଆମେ ହେଉଛୁ ଚମତ୍କାରିତାର ଶ୍ରେଷ୍ଠ ନିଦର୍ଶନ। ତ ଚମତ୍କାରିତା ହୁଏ, ଚମତ୍କାରିତାକୁ ଅସ୍ୱୀକାର କରିପାରିବା ନାହିଁ, ଦେବାଦେବୀଙ୍କର ଶକ୍ତିକୁ ଉପସ୍ଥିତିକୁ ଅସ୍ୱୀକାର କରିପାରିବା
କିନ୍ତୁ ଦୀପ ସହିତ ଗୋଟେ ଆତ୍ମା, ଗୋଟେ ଶରୀର ଆରୋଗ୍ୟ କରିବା କ'ଣ ସମ୍ପର୍କ?
ଦୀପ ସହିତ ସମ୍ପର୍କ, ଦୀପ ମାଧ୍ୟମ କ'ଣ ପାଇଁ ନା ଏକାଗ୍ରତା କରିବା ପାଇଁ। ଆମକୁ ସବୁବେଳେ ରାସ୍ତା ହୁଡ଼ାଏ କିଏ ନା ସବୁଠୁ ସରଳ ଉପାୟରେ କହିଦେଲେ ସବୁଠୁ ଯିଏ ବିଜ୍ଞ ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରାର୍ଥନା ଥିଲା, ନୟନ ପଥଗାମୀ ଭବ ତୁମେ। ଆମକୁ କିଏ ବିପଥଗାମୀ କରାଉଛି ନା ଆମର ଚକ୍ଷୁ ବା ଗୋଟେ ନିର୍ଦ୍ଦିଷ୍ଟ ପଥରେ ନିବନ୍ଧିତ ହେଇ ରହିଲା, ସେତେବେଳେ କ'ଣ ହେବ? ଆମ ଭିତରେ ଏକାଗ୍ରତା ଆସିବ। ତେଣୁ ଏଠି ଦୀପକୁ ବ୍ୟବହାର କରାଗଲା ଆମକୁ ଏକାଗ୍ରତା ରହିବା ପାଇଁ ଏବଂ ଆମ ଭିତରେ ଥିବା ଇଚ୍ଛା ଶକ୍ତିକୁ ପ୍ରୟୋଗ କରିବା ପାଇଁ, ଟୁ ୟୁଜ୍ that intention. ଏବେ ବି ଅନେକ ପ୍ରକାର ଚିକିତ୍ସା ଅଛି, ଯେଉଁ ଚିକିତ୍ସାକୁ ନେଇ ଆମେମାନେ ବର୍ତ୍ତମାନ ଚିକିତ୍ସା କରୁଛେ, ରେକି ଟ୍ରିଟମେଣ୍ଟ, ତା ଦେହରେ ଆମର ଅଛି ଯେ how to use intention, ଆମର ଇଚ୍ଛାକୁ କେମିତି ଆମେ ପ୍ରୟୋଗ କରିବା। ଗୋଟେ ରୋଗୀ ନାହିଁ, ଆଉ ଯେତେ ଦୂରରେ ଥାଉ ଆମେ ତାକୁ ଚିକିତ୍ସା କରୁଛୁ କେମିତି ନା ଆମେ ଇଣ୍ଟେନସନ୍ ୟୁଜ୍ କରୁଛୁ, ଇଣ୍ଟେନସନ୍ରେ ଭଲ ହେଉଛି। ଜଣଙ୍କର ଗୋଟେ କ'ଣ ଘଟଣାଟେ ଅଘଟଣାଟେ ଘଟିଛି, ସେଥିରୁ କେମିତି ମୁକୁଳିବ, ସେଥିପାଇଁ ଆମେ ଇଣ୍ଟେନସନ୍ ୟୁଜ୍ କରୁଛୁ ଏବଂ ବିଜ୍ଞାନ ପଦ୍ଧତିରେ। ତେଣୁ ଇଣ୍ଟେନସନ୍ ଆଜି ବି ବ୍ୟବହାର କରାଯାଉଛି ଏବଂ ଯାହାକୁ ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣ କରା ନଯାଇ ଯେହେତୁ କରାଯାଉଥିଲା, ତେଣୁ ଦୀପକୁ ମାଧ୍ୟମ କରି କରାଯାଉଥିଲା। ତେଣୁ କେତେବେଳେ ଆମେ କହୁଥିଲେ ଅଧିଆ ପଡ଼ିବା, ଉପାଧିଆ ପଡ଼ିବା, ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା, ଦୀପ ଦାନ କରିବା, ଏସବୁର ବ୍ୟବସ୍ଥା ଥିଲା। ତେଣୁ ଇଣ୍ଟେନସନ୍ ହେଉଛି ମୂଳ କଥା ଯେ ଯେତେବେଳେ ଆମେ ଇଚ୍ଛା ଶକ୍ତିକୁ ବ୍ୟବହାର କରୁ, ତା ପଛରେ ଆମେ ଶକ୍ତି ଶବ୍ଦ ଲଗାଉଛେ, ଇଚ୍ଛାକୁ ଶକ୍ତି ରୂପରେ ରୂପାନ୍ତରିତ କରି ଯେତେବେଳେ ବ୍ୟବହାର କରୁ ତାହା କାର୍ଯ୍ୟକାରୀ କରେ। ତ ଇଚ୍ଛା କେତେବେଳେ ଶକ୍ତି ରୂପରେ ପରିବର୍ତ୍ତିତ ହେବ ନା ଯେତେବେଳେ ଆମେ ଦୀପକୁ ମାଧ୍ୟମ କରି ଏକାଗ୍ର ହେଇପାରିବୁ। ତେଣୁ ଆମର ଏକାଗ୍ରତା ପାଇଁ ଦୀପ ପ୍ରଜ୍ୱଳନ ଏବଂ ଦୀପକୁ ମାଧ୍ୟମ କରି ଇଚ୍ଛା ଶକ୍ତିର ପ୍ରୟୋଗ। ଯେ ମୁଁ କହୁନି ଯେ ଏହା ଅସମ୍ଭବ ବା ଏହା ଘଟୁନାହିଁ ଯେ ଦୀପ ପ୍ରଜ୍ୱଳନ କରି କାହାକୁ ଆରୋଗ୍ୟ କରି ହେଉନାହିଁ ବା ଦୀପ ପ୍ରଜ୍ୱଳନ ଦ୍ୱାରା କେହି ଆରୋଗ୍ୟ ହେଉନାହାନ୍ତି, ଏହା ମଧ୍ୟ ଅସ୍ୱୀକାର ଯୋଗ୍ୟ ନୁହେଁ, ଏହା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ନିର୍ଭର କରେ ଯେଉଁ ବ୍ୟକ୍ତି ଇଚ୍ଛା ଶକ୍ତି ପ୍ରୟୋଗ କରୁଛି ତାର ଇଚ୍ଛା ଶକ୍ତିରେ ରୂପାନ୍ତରିତ ହେଇଛି ନା ନାହିଁ, କେବଳ ଇଚ୍ଛା ଇଚ୍ଛାରେ ରହିଯାଏ।
ଗୁରୁଜୀ, ମୁଁ ଟିକେ ସବଜେକ୍ଟର ବାହାରକୁ ଯିବାକୁ ଚାହୁଁଛି, ତେଣୁ ଆପଣ ଗମ୍ଭୀର ଭାବେ ଆଲୋଚନା କରୁଥିଲେ, ମୁଁ ତେଣୁ ତା ଭିତରେ ପ୍ରବେଶ କରିପାରିନଥିଲି। ଆପଣ କହିଲେ କୁଟାର ତନ୍ତୁ ବି ବେଳେବେଳେ ରୋଗ ହରଣ କରେ। ଯେତେବେଳେ ମୋତେ ମାତ୍ର 11 ବର୍ଷ ହେଇଥିଲା, ସେ ସମୟରେ ମୋତେ ଗୋଟେ ବିଷଧର ଜନ୍ତୁ କାମୁଡ଼ି ଦେଲା ଏବଂ ମୋ ବୋଉ ମାତ୍ର ସପ୍ତମ ଯାଏଁ ପଢ଼ିଥିବା ନାରୀଟେ, ତାକୁ ସମସ୍ତେ କହିଲେ ଯେ ଡାକ୍ତର ପାଖକୁ ନେଇ ଚାଲ। ବୋଉ ମୁଣ୍ଡରେ କିନ୍ତୁ ପଶିଗଲା ଯେ ନାଇଁ, ମୁଁ ମୋ ପୁଅକୁ ଡାକ୍ତର ପାଖକୁ ନେବିନି, ମୁଁ ଯଦି ମୋ ପୁଅକୁ ନେଇକି ଯିବି ପୁରୀ ନେଇକି ଯିବି। ବୋଉ ମୋତେ ପୁରୀ ନେଇଯାଉଥିଲା, କିନ୍ତୁ ଗଲାବେଳେ ଯେଉଁ ପାଗଳାମିରେ ସେ ଯାଇଛି, ସାଙ୍ଗରେ ପଇସା ନେବାକୁ ଭୁଲି ଯାଇଛି। ଏବଂ ପଥୁରିଆ ବୋଲି ଗୋଟେ ଜାଗାରେ ଯେତେବେଳେ କଣ୍ଡକ୍ଟର ପଇସା ମାଗିଛି, ଇଏ କହିଛି ମୋ ପାଖରେ ପଇସା ନାହିଁ। ସେ କହିଛି ଏଠି ତୁ ଓହ୍ଲେଇ ପଡ଼, ଆଉ ପଥୁରିଆ ପାଖରେ ଓହ୍ଲେଇ ଦେଲା। ଏବଂ ସେତେବେଳକୁ ମୋ ଦେହରେ ବିଷର ଜ୍ୱାଳା ମଧ୍ୟ ଅଛି। ଏବଂ ସେଇଠି ଜଣେ ପାଗେଳି କହିଲା, ମୋ ବୋଉ ଯେତେବେଳେ କାନ୍ଦିଲା, ସେ ଆସି କହିଲା ଯେ ନାଇଁ, କାନ୍ଦୁଛୁ କାଇଁ? ନା, ମୁଁ ପୁରୀ ଯାଉଥିଲି ଆଉ ମୋତେ ଡ୍ରାଇଭର କଣ୍ଡକ୍ଟର ଓହ୍ଲେଇ ଦେଲା। ସେ କହିଲା ଆଉ ପୁରୀ ଯାହା ପୀର ସେଆ ବା ଏକା କଥା, ଯାଉନୁ, ଏଇଠି ପୀର ମୁସଲିମମାନଙ୍କର ଜାଗା। ଆଉ ମୋ ବୋଉ ନେଇ ମୋତେ ସେଇଠି ଶୁଆଇ ଦେଲା। ଆପଣ ଯେଉଁ କ୍ରମ କହୁଛନ୍ତି, କୁଟା ଉପରେ ଶୋଇବା, ଛଣ ଉପରେ ଶୋଇବା, ମୁଁ ଗଲାବେଳେ ଆହୁରି ମଧ୍ୟ 5-7 ଜଣ ଲୋକ ଶୋଇଥିଲେ। ଯେଉଁ 7 ଜଣ ଶୋଇଥିଲେ ସେମାନେ ସମସ୍ତେ ସର୍ପାଘାତର ଶିକାର ହେଇଥିଲେ। ତା ଭିତରୁ ଜଣେ ମରିବା ମୁଁ ଦେଖିଛି, ବାକି କିନ୍ତୁ ମୋ ଦେଖିବା ଭିତରେ 6 ଜଣ ଯାକ ଭଲ ହେଇକି ଗଲେ। ଏବଂ ଯେଉଁ ଭଲ ହେଇଥିଲେ ତା ଭିତରେ ମୁଁ ମଧ୍ୟ ଜଣେ ଥିଲି। ଏବଂ ମୋତେ ଏକଥା କୁହାଯାଇଥିଲା, ବିଜ୍ଞାନ କୁହାଯାଇନଥିଲା, କୁହାଯାଇଥିଲା ଗୋଟେ ସ୍ୱପ୍ନ ଦେଖିବୁ, ଆଉ କ'ଣ ସ୍ୱପ୍ନ ଦେଖିଲୁ ସେ କଥା ନିଜ ବୋଉକୁ ବି କହିବୁନି କି ବାପାକୁ ବି କହିବୁନି। ଆଉ ମୁଁ ମାନେ ଦୃଢ଼ତାର ସହିତ କହୁଛି କି ଅନ୍ଧବିଶ୍ୱାସ କହିପାରେ, ସ୍ୱପ୍ନ ମଧ୍ୟ ଦେଖିଲି ଆଉ ସ୍ୱପ୍ନ ଦେଖିବା ପରେ ସେ ଜ୍ୱାଳା ସରିଗଲା। ତେବେଠୁ ମୁଁ ଆଉ ସେ ବିଷ କ'ଣ ଜାଣିନି।
ଏଠି ଦୁଇଟି କଥା। ସ୍ୱପ୍ନ ଦେଖିବାର କଥା ଏବଂ ଶୋଇବାର କଥା। ଆମେ ସବୁବେଳେ ଯେତେବେଳେ ତତ୍ତ୍ୱକୁ ଯିବା ବା ବିଜ୍ଞାନ ସମ୍ମତ ମତ ବା ତର୍କକୁ ଯିବା, ସେତେବେଳେ ଏହାର ଯାହା ମୂଳ ବା ଯେଉଁ ସାହିତ୍ୟ, ସାହିତ୍ୟ ହେଉଛି ସବୁ ବିଜ୍ଞାନର ମା, ମଦର ଅଫ୍ ଏଭ୍ରି ସାଇନ୍ସ। ଏଠି ଯେଉଁ ବିଛଣା ଶବ୍ଦ ବ୍ୟବହାର କରାଗଲା, ବିଶେଷ ଭାବରେ ଛାଣିକି ଯାହା ଆମ ଶରୀରକୁ ଶକ୍ତି ପ୍ରଦାନ କରିପାରେ ବା ବିଶୁଦ୍ଧ ଶକ୍ତି ଯାହା ଆମ ଶରୀରକୁ ପ୍ରବେଶ କରେଇପାରେ, ତାହା ହେଉଛି ବିଛଣା। ଆଗରୁ ଆମେ କ'ଣ ବିଛଣାରେ ବ୍ୟବହାର କରୁଥିଲେ? ଆଜି ଭଳି ଏତେ ଉନ୍ନତ ନଥିଲା, ଆମେ ବିଜ୍ଞାନରେ ଏତେ ଉନ୍ନତି କରିନଥିଲେ, ଶିଳ୍ପରେ ଉନ୍ନତି କରିନଥିଲେ। ଆମେ ବିଛଣା ବୋଲି ହେଂସ ବା ହେଂସ ଜାତୀୟ ପଦାର୍ଥରେ ତିଆରି କରାଯାଇଥିବା ପଦାର୍ଥକୁ ଆମେ ବ୍ୟବହାର କରୁଥିଲେ। କାହିଁକି? ଯଦିଓ ଅନେକ ପ୍ରକାର ଜିନିଷ ଥିଲା, ଯେମିତି ଆମେ ଦେଖିଛେ ଯେ ତାଳ ବରଡ଼ାରେ ବି ତାଟି କରି ଶୋଇପାରିଥାନ୍ତେ, ଆମେ ଶୋଇବା ପାଇଁ ନଡ଼ିଆ ବାହୁଙ୍ଗାରେ ମଧ୍ୟ ତାଟି ତିଆରି ହେଉଛି, ତାପରେ ଶୋଇପାରନ୍ତେ। କିନ୍ତୁ ଶୋଇବା ପାଇଁ, ବସିବା ପାଇଁ ଏସବୁ ବ୍ୟବହାର କରୁଥିଲେ ମଧ୍ୟ ଆମେ ଶୋଇବା ପାଇଁ ବ୍ୟବହାର କଲେ କ'ଣ ନା ହେଂସ, ସଉପ, ଯାହା ହେଂସ ଜାତୀୟ ବା ଯାହାର ତନ୍ତୁ ସକ୍ରିୟଶୀଳ। ଏବଂ ସେ ତନ୍ତୁ ଉପରେ ଯେତେବେଳେ ଆମେ ଶୋଉଛେ, ସେତେବେଳେ କ'ଣ କରାଯାଉଛି ନା ସେ ତନ୍ତୁ ଉପରେ ଶୋଇବା ଦ୍ୱାରା ଆମ ତନ୍ତୁ ଉପରେ ସେ ତନ୍ତୁର ପ୍ରଭାବ ରହୁଛି ଏବଂ ବିଶେଷ ଭାବରେ ଶକ୍ତି ଗ୍ରହଣ କରିବାର ଶକ୍ତି ତା ଭିତରେ ଥାଏ। ଆଜି ବି ଆମେ ଯେତେବେଳେ ବିଛଣା ନଷ୍ଟ ହେଇଯାଉଛି, ସେତେବେଳେ ତାକୁ ଜାଳିବା ପାଇଁ ମନା କରାଯାଏ, ତାକୁ ପକାଇ ଦେବା ପାଇଁ କୁହାଯାଏ, ଜଳାଯାଏ ନାହିଁ। ତେଣୁ ଏଇ ଯେଉଁ ବିଛଣାର ପ୍ରଭାବ ଅଛି ବା ଏଇ ଯେଉଁ ସେଜର ପ୍ରଭାବ ଅଛି, ଏହା ଶରୀର ଉପରେ ପ୍ରଭାବ ବିସ୍ତାର କରେ। ଦ୍ୱିତୀୟ କଥା ଯେ ସର୍ପର ଜ୍ୱାଳାରୁ ମୁକ୍ତି ହେବା ପାଇଁ ଯେଉଁ କଥାଟି କୁହାଗଲା ଯେ ଗୋଟେ ସ୍ୱପ୍ନ ଦେଖିବ, ଯେଉଁ ଲୋକଟି କହିଲେ ସେ ଲୋକମାନଙ୍କର ମହତ୍ତ୍ୱ ଥିଲା ଏବଂ ସେ କଥାର ପ୍ରଭାବ ନିଜ ଉପରେ ପଡ଼ିଲା ଏବଂ ମାନସିକ ସ୍ତରରେ ସେ ଚିନ୍ତନ ଚାଲିଲା ଯେ ମୁଁ ଗୋଟେ ସ୍ୱପ୍ନ ଦେଖିବି, ମୁଁ ଗୋଟେ ସ୍ୱପ୍ନ ଦେଖିବି, ମୁଁ ଗୋଟେ ସ୍ୱପ୍ନ ଦେଖିବି, ଯାହାକୁ ମନସ୍ତତ୍ଵ ବିଜ୍ଞାନ କହୁଛି ଯେ ବାରମ୍ବାର ଯଦି କୌଣସି ଜିନିଷକୁ ଆମେ ଚିନ୍ତା କରୁ, ତାହେଲେ ତାହା ପ୍ରତିଫଳିତ ହୁଏ ଆମ ଚେତନ, ଅବଚେତନ ବା ଅର୍ଦ୍ଧଚେତନ ଅବସ୍ଥାରେ।
ଭାବନା ନିଜ ଭିତରେ,
ତେଣୁ ଯେଉଁଟା ହିଁ ପ୍ରକ୍ରିୟାଶୀଳ ହେଇ ମନରେ ଚେତନା ସୃଷ୍ଟି କରିଛି। ଏବଂ କେତେ ଦିନରେ କରେ? ଆମେ କହିଲେ 24 ଘଣ୍ଟାରେ ଜଣେ ସ୍ୱପ୍ନ ଦେଖିପାରେ, ଜଣେ 7 ଦିନରେ ଦେଖିପାରେ, ଜଣେ ମାସକରେ ଦେଖିପାରେ, ଜଣେ ବର୍ଷରେ ଦେଖିପାରେ, ଜଣଙ୍କର ଅନିର୍ଦ୍ଦିଷ୍ଟ କାଳ ହେଇଯାଏ ସେ ସ୍ୱପ୍ନ ଦେଖିବା ପାଇଁ। କିନ୍ତୁ ଯେହେତୁ ଏଠି ଏକାଗ୍ରତା ଅଧିକା ହେଇଛି, କାରଣ ଗୋଟେ ଜଳା ଅଛି, ଗୋଟେ ଅସୁବିଧାରେ ଜଣେ ପଡ଼ିଛି, ତେଣୁ ତା ମନ ଭିତରେ ସବୁବେଳେ ଅହରହ ଚାଲିଲା ଯେ ମୁଁ ଗୋଟେ ସ୍ୱପ୍ନ ଦେଖିବି, ତାପରେ ମୁଁ ଭଲ ହେଇଯିବି। କାରଣ ଜୀବନକୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ଯେତେବେଳେ ଜୀବନ ମରଣର ସମସ୍ୟା ଆସେ, ସେତେବେଳେ ଏକାଗ୍ରତା ଆହୁରି ଦୃଢ଼ ହେଇଯାଏ। ତେଣୁ ସେ ଦୃଢ଼ତା ବଳରେ ଆମକୁ ସ୍ୱପ୍ନ ଆସିଛି। ଏଠି ମଧ୍ୟ ଆମେ ବିଜ୍ଞାନକୁ ଆଧାର କରିବା, ମନସ୍ତତ୍ଵ ବିଜ୍ଞାନ ବା ସାଇକୋଲୋଜି, ଯେ normal psychology of a person। ଗୋଟେ କୌଣସି ବ୍ୟକ୍ତିର ସାଧାରଣ ଚେତନାରେ ଯଦି ଆମେ କୌଣସି କଥାକୁ ବାରମ୍ବାର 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 କହୁ, ତାହେଲେ ତାହା ପ୍ରତିଫଳିତ ହୁଏ, ଯେଉଁଟାକୁ ଆମେ କହୁଛେ ବର୍ତ୍ତମାନର ଯୁଗରେ ଆମେ ବ୍ୟବହାର କରୁଛେ। ବିଜ୍ଞାନ ମଧ୍ୟ ଆକୁ ସମ୍ମାନ ଜଣାଇବ, ବିଜ୍ଞାନ ମଧ୍ୟ ଆ ଦ୍ୱାରା ସମ୍ମତି ଜଣାଇବ। ଆମର ଗୋଟେ ପ୍ରକ୍ରିୟା କରାଯାଇଛି ମନସ୍ତତ୍ଵ ବିଜ୍ଞାନକୁ ଆଧାର କରି, ଶୁଭଙ୍କର ବିଚାର, ଯାହାକୁ ବର୍ତ୍ତମାନ ଆମେ ଅଷ୍ଟ୍ରେଲିଆ ଭଳି ଦେଶରେ ଯେତେବେଳେ ରୋଗୀକୁ ଅପରେସନ୍ କରାଯାଉଛି, ତା ପୂର୍ବରୁ ତା କାନରେ କୁହାଯାଉଛି, "I am cured, I am cured, I am cured, I am cured." ଏ ଅନବରତ ବାଜୁଛି। ଏବଂ ଯେତେବେଳେ ତାକୁ ନିଶ୍ଚେତକ ଦିଆଯାଉଛି, ଯେତେବେଳେ ତାକୁ ନିସ୍ତେଜ କରି ଦିଆଯାଉଛି, ସେତେବେଳେ ତା ମାନସ ପଟଳରେ ବା ତା ଅର୍ଦ୍ଧଚେତନ ବା ଅବଚେତନ ମନରେ ସେଇ ଗୋଟିଏ ଶବ୍ଦ ରିପିଟ୍ ହେଉଛି, "I am cured, I am cured." ଏବଂ ତାକୁ ପରୀକ୍ଷା କରି ଦେଖିଛନ୍ତି, ଯାହାକୁ ଏଭଳି ପ୍ରକ୍ରିୟା ଭିତର ଦେଇକି ସେମାନେ ଗତି କରାଉଛନ୍ତି, ତା ବହୁତ ଶୀଘ୍ର ସେ ସେ ରୋଗରୁ ନିଜକୁ ମୁକ୍ତି କରିପାରୁଛି। ତ ଏହା ହେଉଛି ଶୁଭଙ୍କର ବିଚାର। ଠିକ୍ ସେମିତି ଏଠି ଯେତେବେଳେ ବିଜ୍ଞାନ ନଥିଲା ବା ଟର୍ମିନୋଲୋଜି, ସଠିକ୍ ଶବ୍ଦକୁ ବ୍ୟାଖ୍ୟା କରିବା ପାଇଁ ଆମେ କୌଣସି ଆଖ୍ୟା ଦେଇପାରୁନଥିଲେ ସେ ସମୟର ବିଜ୍ଞାନ, ତ ସେ ସମୟରେ ଆମକୁ କରାଯାଉଥିଲା, ଯେତେବେଳେ କୌଣସି ବ୍ୟକ୍ତି ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଯେତେବେଳେ କୁହାଯାଉଥିଲା ଯେ ତୁମେ ସ୍ୱପ୍ନ ଦେଖିଲେ ଭଲ ହେବ, ସ୍ୱପ୍ନ ଦେଖିଲେ ଭଲ ହେବ, ତା ମାନସ ପଟଳରେ ଘୁରି ବୁଲିଲା ଏବଂ ବହୁତ ଶୀଘ୍ର ଆମେ ସ୍ୱପ୍ନ ଦେଖିଲୁ। ତ ଦୁଇଟି ବିଜ୍ଞାନ, ଗୋଟେ ତନ୍ତୁକୁ ବା ପଦାର୍ଥକୁ ନେଇ, ଗୋଟେ ମନକୁ ନେଇ, ଦୁଇଟି ବିଜ୍ଞାନର ଯେତେବେଳେ ଏକାକାଳୀନ ଘଟିଛି ବା ଏକତ୍ରିତ ହୋଇଛନ୍ତି, ସେତେବେଳେ ବିଷଜ୍ୱାଳାରୁ ଉଦ୍ଧାର ପାଇଛନ୍ତି। ଏବଂ ଏମିତି ବିଜ୍ଞାନ ମଧ୍ୟ କହୁଛି ଯେ ପୃଥିବୀ ପୃଷ୍ଠରେ ଥିବା 99 ଭାଗ, 99% ସର୍ପ ବିଷ ନୁହନ୍ତି। ଏବଂ ଆମକୁ କାହିଁ ସର୍ପାଘାତରେ ଆମକୁ କ'ଣ ପାଇଁ ହଠାତ୍ ଆମର ମୃତ୍ୟୁ ଘଟେ ନା, ଯେତେବେଳେ ଆମକୁ ଆମ ମନ ଭିତରେ ଆସେ, ପୁଣି ଏଇଠି ଚେତନାର କଥା ବା ମନୋବିଜ୍ଞାନର କଥା, ଯେତେବେଳେ ଆମ ମୁଣ୍ଡ ଭିତରେ ସାପ ମାରିଦେଲା, ହାୟ ସାପ ମାରିଦେଲା, ଯେତେବେଳେ ହାୟ ଆସିଯାଏ, ଯେତେବେଳେ ଭୟ ଆସିଯାଏ, ସେତେବେଳେ ହୃତ୍ସ୍ପନ୍ଦନ ବନ୍ଦ ହେଇଯାଏ। ତ 1% ସାପଙ୍କର ବିଷ ଅଛି, ବିଷର ଜ୍ୱାଳା ଅଛି ଏବଂ ସର୍ପାଘାତରେ ମୃତ୍ୟୁ ମଧ୍ୟ ଘଟୁଛି, ଯେଉଁଥିପାଇଁ ଚିକିତ୍ସା ବିଜ୍ଞାନରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଭାଗ ଅଲଗା ରଖାଯାଇଛି ସର୍ପାଘାତ ପାଇଁ। କିନ୍ତୁ ଜଳରେ ଯେଉଁମାନେ ସର୍ପମାନେ ବିଷ ବାସ କରୁଛନ୍ତି, ସେମାନଙ୍କର ବିଷ ଜ୍ୱାଳା ବହୁ ମାତ୍ରାରେ ଅଧିକ। ତେଣୁ ଅନେକ ସମୟରେ ଆମକୁ ଆମ ପୂର୍ବସୂରୀମାନଙ୍କ ଦ୍ୱାରା ଯେଉଁ ପ୍ରକ୍ରିୟାକରଣ କରାଯାଇଛି, ସେ ପ୍ରକ୍ରିୟାକରଣରେ ବ୍ୟବହାର ହେଉଥିବା ପଦାର୍ଥ ଗୁଡ଼ିକର ସୁପ୍ରଭାବ ଆମ ଉପରେ ପଡ଼ିଥାଏ।
ଦର୍ଶକ ବନ୍ଧୁ, ଦୀପ ବିଷୟରେ ଆଲୋଚନା କରୁ କରୁ ଆମେ ପହଞ୍ଚିଥିଲେ ଅଧିଆ ପଡ଼ିଥିବା ଲୋକ ଏବଂ ତାଙ୍କ ଉପରେ ପ୍ରଭାବ, ଇଚ୍ଛାଶକ୍ତିର କିଭଳି ଭାବେ ସୁଫଳ ରହିଛି ଏବଂ ଇଚ୍ଛାଶକ୍ତି କିଭଳି ଭାବେ ଗୋଟେ ସାଧାରଣ ମଣିଷକୁ ଅସାଧାରଣ ଜୀବନଚର୍ଯ୍ୟା ଶିଖେଇ ଦିଏ ଏବଂ ପତନ ଆଡ଼କୁ ଯାଉଥିବା ଗୋଟେ ଜୀବନକୁ ପୁଣି ଥରେ ଉର୍ଦ୍ଧ୍ୱମୁଖୀ ଜୀବନ ଆଡ଼କୁ ନେଇ ଆସେ। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଗୁରୁଜୀ।
ଜୟ ଗୁରୁଦେବ।
ଏବେ ଆପଣମାନଙ୍କ ସହିତ ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।